ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ଭିସି ମାଧ୍ୟମରେ ଅଞ୍ଚଳବାସୀଙ୍କ ସହ କଥା ହେଲେ ନବୀନ। ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ। ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ ସହ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଦେଲେ ଆହ୍ୱାନ। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଜେଟ୍ ଅନୁମୋଦିତ। 154 କୋଟିର ବଜେଟ୍ ସହ କରୋନାରେ ଆୟ କମିଥିବାରୁ ଆରମ୍ଭ ହେବ ଅନଲାଇନ୍ ଡୋନେସନ ବ୍ୟବସ୍ଥା। ସେପଟେ 8ଟି ଦୁଆରକୁ ରୂପା ଛାଉଣି ନେଇ ନିଷ୍ପତ୍ତି। ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆସନ୍ତା ଶନିବାର ଚୂଡ଼ାନ୍ତ ନିଷ୍ପତ୍ତି। ଲେଖାଶ୍ରୀ ପାଇଁ ବଢ଼ିଲା ଅଡୁଆ। ପୁରୀର ପରିଚୟ ସମ୍ପର୍କିତ ବିବାଦୀୟ ବୟାନ ଦେଇ ହରଡ଼ଘଣାରେ ବିଜେପି ସାଧାରଣ ସମ୍ପାଦିକା। ବିଜେଡି ଓ କଂଗ୍ରେସ ସମେତ ଖୋଦ୍ ନିଜ ଦଳ ନେତାକୁ କଲେ ମନ୍ତବ୍ୟକୁ ନିନ୍ଦା। ବାବୁଙ୍କ ପାଇଁ ବାଘଛାଲ ଶିକାର। ରାଜଧାନୀରେ 3 ଲକ୍ଷ ଟଙ୍କାରେ ବାଘଛାଲ ଡିଲ୍। ମୟୂରଭଞ୍ଜରୁ ଆଣି ଭୁବନେଶ୍ୱରରେ ହେଉଥିଲା ମୂଲଚାଲ। Crime branch special task force ଜବାବରେ ଅଭିଯୁକ୍ତ। ଆରବ ସାଗରରେ ଆରମ୍ଭ ହେଲା ମାଲବାର ନୌସେନାର ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ। ଯୋଗଦେଲେ ଜାପାନ, ଆମେରିକା ସମେତ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ। ଭାରତ ପକ୍ଷରୁ ସାମିଲ ହେଲା ବିକ୍ରମାଦିତ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାନସଭା ପରିସରରେ ଶପଥ ନେବେ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଦିନ 10:30ରୁ 11ଟା ମଧ୍ୟରେ ବିଧାନସଭା ପରିସରରେ ଉଭୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦୁଇ ବିଧାୟକଙ୍କର ଶପଥ ଗ୍ରହଣ ପରେ ଦିନ 11ଟାରୁ ସର୍ବଦଳୀୟ ବୈଠକ ଆରମ୍ଭ ହେବ। ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବେଶ୍ ସୁବିଧା ପାଇପାରିବେ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳରୁ ରାଜ୍ୟରେ ଏକ ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ମୋ ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଫୋକସରେ ସ୍ୱାଭିମାନ ଅଞ୍ଚଳ, ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ। ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର କଲେ ଉଦ୍ଘାଟନ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଦେଲେ ଆହ୍ୱାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସିଧାସଳଖ କଥା ହେବା ସହ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସେତେବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ଆଉ 3ଟି ମୋବାଇଲ ଟାୱାରର ଯୋଜନା ରହିଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ସୁବିଧା ହେବ। ଶିକ୍ଷା କ୍ଷେତ୍ରକୁ ଦୃଷ୍ଟିରେ ରଖି 82ଟି ଅଙ୍ଗନବାଡି କେନ୍ଦ୍ର ଓ ହେଲ୍ଥ ସବସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ସେହିପରି ମିଶନ ଶକ୍ତିର ମାମାନଙ୍କ ପାଇଁ ଏକ୍ସପୋଜର ଭିଜିଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜୁଳି ସେବା ପାଇଁ 11 କେଭି ସବଷ୍ଟେସନ କାମ ଖୁବ୍ ଶୀଘ୍ର ଶେଷ ହେବ। ଗାଁ ଗାଁରେ କଂକ୍ରିଟ ରାସ୍ତାଠାରୁ ଆରମ୍ଭ କରି 78 କିଲୋମିଟର ପିଚୁ ରାସ୍ତା ଓ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ mega pipe water supply project ଆରମ୍ଭ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ହଳଦୀ ଚାଷ ପାଇଁ ପଦକ୍ଷେପ ନିଆଯାଇଛି। ହିଂସା ଛାଡ଼ି ନକ୍ସଲକୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୋ ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି।
ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ଥିର ଓ ସ୍ୱଚ୍ଛ ଶାସନ ଯୋଗୁଁ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ବିଶ୍ୱ ଦରବାରରେ ସୁନାମ କରିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମଧ୍ୟ କାର୍ଯ୍ୟକ୍ରମରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ୱାଭିମାନ ଅଞ୍ଚଳ ବିକାଶ ସମ୍ପର୍କିତ ଏକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଅନଲାଇନ जो सर्विसेज ଅଛି, जो 4G 3G ସର୍ଭିସେସରେ जो ଆମେ जो ଟାଉନରେ ରହିକି, ସିଟିରେ ରହିକି जो ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳ ମାନେ ସମସ୍ତେ ପାଇବେ। 4G services जो 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ।
ଲୋକମାନଙ୍କ ପାଇଁ ବହୁତ ଭଲ ମାନେ ଚେଞ୍ଜ ଗୋଟିଏ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟିଏ ଚେଞ୍ଜ ମେକର ରହିବ। ଅପେକ୍ଷା କରୁଛୁ, ଯେହେତୁ ଆମର ଏଠି ଦୁଇଟା ପୁଲିସ ଷ୍ଟେସନ ଫଙ୍କସନାଲ ହେଇଛନ୍ତି, ତଥାପି 5ଟା କ୍ୟାମ୍ପ ହେଇଛନ୍ତି, ନୂଆ ନୂଆ ଜାଗାରେ ଲାଗୁଛନ୍ତି, ସେଠିର ଲୋକମାନେ ହିଁ ଏ ମୋବାଇଲ ଜରିଆରେ ଆମର ସମ୍ପର୍କରେ ଆସିକି ମାନେ ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ନିଶ୍ଚିତ ଏଇଟା ଗୋଟିଏ ହେଲ୍ପଫୁଲ୍ ରହିବ।
ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ସହ ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ପୁରୀର ପରିଚୟ ସମ୍ପର୍କିତ ବିବାଦୀୟ ବୟାନ ଦେଇ ହରଡ଼ଘଣାରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀକୁ ଲୋକେ ଜାଣିଲେ ବୋଲି ଲେଖାଶ୍ରୀ ଦେଇଥିବା ବୟାନକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବିଜେଡି ଓ କଂଗ୍ରେସ ସମେତ ଖୋଦ୍ ନିଜ ଦଳ ଅର୍ଥାତ୍ ବିଜେପି ନେତା ବି ଏ ପ୍ରସଙ୍ଗରେ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ଭୁଲକୁ ସ୍ୱୀକାର କରିବାକୁ କହିଛନ୍ତି।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀ ବା ଜଗନ୍ନାଥ ଧାମକୁ ଲୋକେ ଜାଣିଲେ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଉଠିଛି। ଲେଖାଶ୍ରୀଙ୍କ ଏଭଳି ମନ୍ତବ୍ୟ ତାଙ୍କ ନିର୍ବୋଧତାକୁ ସୂଚାଉଛି ବୋଲି କହିଛି ବିଜେଡି। ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ବୟାନ ଆଘାତ ଦେଇଛି। ପୁରୀ କହିଲେ ଜଗନ୍ନାଥଙ୍କ କଥା ବୁଝାଏ। ଜଗନ୍ନାଥଙ୍କୁ କୌଣସି ନେତାଙ୍କ ସହ ତୁଳନା କରିବା ଏହା ନିର୍ବୋଧତା ବୋଲି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ଲେଖାଶ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ନିଜ ଦଳୀୟ ନେତାଙ୍କୁ ତେଲ ମାରିବା ଓ ପଦପଦବୀ ପାଇବା। ଅନ୍ୟପକ୍ଷରେ ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ତାଙ୍କୁ ଯେତେବେଳେ ବାହାରେ ଲୋକ ପଚାରୁଥିଲେ ଓଡ଼ିଶା କେଉଁଠି, ସେତେବେଳେ ଜଗନ୍ନାଥ ଧାମ ପୁରୀର ପରିଚୟ ଦେଉଥିଲେ, ପରେ ଲୋକ ଜାଣିପାରୁଥିଲେ। ଏବେ କେମିତି ସମ୍ବିତ ନୂଆ ପରିଚୟ ଦେଲେ ମୁଁ ଜାଣିପାରୁନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ତେଣୁ ଏଭଳି ଶସ୍ତା ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ ଦିଅନ୍ତୁ ନାହିଁ ବୋଲି ସେ କହିଛନ୍ତି।
ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତ ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ତ ପଦପଦବୀ ପାଇବା ପାଇଁ ସବୁ ତେଲ ମାରିକି ଗୋଟେ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଦେବତାଙ୍କୁ ଗୋଟେ ଅପମାନିତ କରିବା ଏବଂ ପୁରୀବାସୀଙ୍କୁ ଅପମାନିତ କରିବା ପାଇଁ ଏସବୁ କଥା କୁହାଯାଇଛି।
ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ, ମୁଁ ଜାଣିପାରୁନାହିଁ।
ଜଗନ୍ନାଥଙ୍କ ପ୍ରସଙ୍ଗରେ ଲେଖାଶ୍ରୀଙ୍କ ବୟାନକୁ ନେଇ ଗର୍ଜିଛି କଂଗ୍ରେସ। ଜଗନ୍ନାଥ ଧାମକୁ ନେଇ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ ଓ ସେ ତୁରନ୍ତ ରାଜ୍ୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ଖୋଦ୍ ନିଜ ଦଳ ବି ଏ ପ୍ରସଙ୍ଗରେ ଲେଖାଙ୍କ ଉପରେ ବର୍ଷିଛି। ଲେଖାଶ୍ରୀ ସାମନ୍ତସିଂହାର ଯଦି ଏଭଳି କଥା କହିଛନ୍ତି ତାହେଲେ ଏହା ହାସ୍ୟାସ୍ପଦ, ସେ ଏଥିପାଇଁ ଦୁଃଖ ପ୍ରକାଶ କରିବା କଥା। ଜଗନ୍ନାଥ ଧାମ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ପରିଚିତ, ସମ୍ବିତ ପାତ୍ରଙ୍କ ପାଇଁ ନୁହେଁ ବୋଲି କହିଲେ ବିଜେପି ନେତା ପ୍ରଦୀପ ପୁରୋହିତ।
କୋଉ ଭଳି ଭାବରେ ରାଜନୈତିକ କଥା, ଏଇଭଳିଆ କଥା ପୁରୀ ଭଳି ଧାମକୁ କୁହନ୍ତୁ ନାହିଁ ମ୍ୟାଡ଼ାମ, ଦୟାକରି।
ନହେଲେ ଓଡ଼ିଶାର ଲୋକ ଏବଂ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କେବେ ହେଲେ ଇଏ ଦୁଷ୍ଟାମି ପାଇଁ କ୍ଷମା କରିବେ ନାହିଁ। ଦୟାକରି କ୍ଷମା ମାଗନ୍ତୁ ଏବଂ ନିଜର ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ।
ବାସ୍ତବରେ ସେ କଥା ଉଲ୍ଲେଖ କରିଥିବେ, ତାହେଲେ ମୁଁ ନିଶ୍ଚିତ ରୂପେ କହିବି ଦୁଃଖ ପ୍ରକାଶ କରିବା କଥା ଯେ ଜଗନ୍ନାଥ ମହାପ୍ରଭୁ କଲିକତାରେ ପୁରୀ ଥିଲା ବୋଲି କହିବା ହାସ୍ୟାସ୍ପଦ କଥା। କାହିଁକି ବୋଲେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ବୋଲି ଦୁନିଆର ଲୋକେ ଜାଣିଛନ୍ତି ଏବଂ କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଦେଖନ୍ତୁ, ଦୁଃଖ ପ୍ରକାଶ କରିବା କଥା, ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷମା ମାଗିଦେଲେ କିଏ ଛୋଟ ହୁଏ ନାହିଁ, କ୍ଷମା ପ୍ରାର୍ଥନା କରିବାର ବି କୌଣସି ଅସୁବିଧା ନାହିଁ।
ଅନ୍ୟପଟେ କେବଳ ରାଜନୈତିକ ଦଳ କି ବ୍ୟକ୍ତି ନୁହନ୍ତି, ପୁରୀ ଓ ଅନ୍ୟ ସ୍ଥାନରେ ଲେଖାଶ୍ରୀଙ୍କ ବୟାନ ପ୍ରତିବାଦରେ ଜୋରଦାର ବିରୋଧ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ ବାଘଛାଲ ଡିଲ୍ ବେଳେ ଧରିଲା Crime Branch special task force. Baramunda Kali ମନ୍ଦିର ନିକଟରୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ପ୍ରଶାନ୍ତ ନାୟକ। ଅଭିଯୁକ୍ତ ନିକଟରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ କରାଯାଇଛି। ତେବେ ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀଙ୍କୁ ବାଘଛାଲ ଦେବା ପାଇଁ ଆଣିଥିବା କହିଛି ଅଭିଯୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ବର୍ଷ ଭିତରେ ରାଜ୍ୟରେ 12ରୁ ଉର୍ଦ୍ଧ୍ୱ ବାଘଛାଲ ଜବତ କରିଛି ଏସ୍ଟିଏଫ୍। ତେବେ ରାଜ୍ୟରେ ଏଭଳି ବେଧଡ଼କ ବାଘ ଶିକାରୀ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ।
ବାବୁଙ୍କ ପାଇଁ ବାଘ ଶିକାର। ମୟୂରଭଞ୍ଜରୁ ଆଣି ଭୁବନେଶ୍ୱରରେ ହେଉଥିଲା ଡିଲ୍। 3 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହେଉଥିଲା କଥାବାର୍ତ୍ତା। ସ୍ଥାନ ଥିଲା ବରମୁଣ୍ଡା କାଳୀ ମନ୍ଦିର। ବ୍ୟାଗରେ ବାଘଛାଲ ଆଣି ଅପେକ୍ଷା କରିଥିଲା ମିଡିଲ ମ୍ୟାନ। ହେଲେ ତା ପୂର୍ବରୁ ସବୁ ଯୋଜନାକୁ ଭଣ୍ଡୁର କରିଦେଲା କ୍ରାଇମ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଅତର୍କିତ ଭାବେ ଛାପା ମାରିଥିଲା ଏସଟିଏଫ୍, ଆଉ ଫସି ଯାଇଥିଲା ମିଡିଲ ମ୍ୟାନ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମୟୂରଭଞ୍ଜ ରଡ଼ଙ୍ଗ ଅଞ୍ଚଳର ପ୍ରଶାନ୍ତ ନାୟକ। ଅଭିଯୁକ୍ତ ଠାରୁ ଗୋଟିଏ କଲରାପତ୍ରିଆ ବାଘଛାଲ ଜବତ କରାଯାଇଛି। ଗିରଫ ପରେ ବିସ୍ଫୋରକ ବୟାନ ଦେଇଛି ଅଭିଯୁକ୍ତ ପ୍ରଶାନ୍ତ। ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀ ଅଜିତ ଦାସଙ୍କୁ ବାଘଛାଲ ଦେବା ପାଇଁ ଆଣିଥିବା ସେ କହିଛନ୍ତି। ତେବେ ଗିରଫ ଅଭିଯୁକ୍ତ ଜଣକ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ଅନୁଷ୍ଠାନର ଆଉ ଜଣେ ଡ୍ରାଇଭରଙ୍କ ଏଥିରେ ସମ୍ପୃକ୍ତି ରହିଛି। ସେପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଏହି ଚେର କେତେ ଦୂର ଲମ୍ବିଛି ଜଣାପଡ଼ିବ ବୋଲି କହିଛନ୍ତି ଏସଟିଏଫ୍ ଅତିରିକ୍ତ ଏସିପି।
ମୁଁ ମଧ୍ୟ ଦ୍ୱିତୀୟ ଜଣ ଲୋକ ଥିଲି। ମୁଁ ଫାଷ୍ଟ ଲୋକ ସେ ଫୁଲବାଣୀ ଲୋକ, ଆମ ଡ୍ରାଇଭର ଷ୍ଟାଫ୍ ଜଣେ, ସିଏ ହିଁ ଆଣିଥିଲା। ନାଇଁ, ଏଠି ପଇସା ପତ୍ର କିଛି କାରବାର ହେଇନି। 3 ଲକ୍ଷ ଟଙ୍କାର କଥାବାର୍ତ୍ତା ସେ
ଭାଇ, ତମ ସହିତ ଆଉ ଜଣେ ଡ୍ରାଇଭର ବି ଅଛି?
ଆଜ୍ଞା।
ସିଏ କୋଉଠାର?
ସୋଆ ୟୁନିଭର୍ସିଟି। ଏଇଟା ଅଜିତ ଦାସ।
ଅଜିତ ଦାସ କିଏ? ଅଜିତ ଦାସ କିଏ?
ସେ ଜଣେ ମୋର ଚିହ୍ନା ପରିଚୟ ଥିଲେ ଆଗରୁ, ସେ ଜମିବାଡ଼ି ବେପାର କରେ।
ଗତକାଲି ଗୋଟେ ଗୁପ୍ତ ତଥ୍ୟ ଆମର STF team ପାଇଲେ। ସେଇ ତଥ୍ୟ ଅନୁସାରେ ତାକୁ ଭେରିଫାଏ କରିବା ପାଇଁ ଗଲେ। ତାପରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରା ପତ୍ରିଆ ବାଘର ଛାଲ ବି ମିଳିଲା। ତେଣୁ ସେ ମିଡିଲ୍ ମ୍ୟାନ୍ କି ଶିକାରୀ, ସେ ତଦନ୍ତରେ ଜଣାପଡ଼ିବ। ଡେଫିନେଟଲି ଜଙ୍ଗଲରୁ ତାକୁ ମରା ହେଇଛି, କିନ୍ତୁ କେଉଁ ଜଙ୍ଗଲରୁ ସେଟା ମରା ହେଇଛି ତାକୁ ଆଉ ଥରେ ଆମେ ପଚରା ଉଚରା କରିବୁ, ଇନଭେଷ୍ଟିଗେସନ୍ ତଦନ୍ତରେ ବାହାରିବ।
ରାଜ୍ୟରେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ 2008 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ ଯୋଜନା କରାଗଲା, ଯେଉଁଥିରେ ବନ୍ୟପ୍ରାଣୀଙ୍କୁ ଶିକାର କରୁଥିବା ଶିକାରୀମାନଙ୍କ ଉପରେ ନଜର ରଖିବା ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିପାଇଁ 50ଟି ଜାଗାରେ ଅଭିଜ୍ଞ କର୍ମଚାରୀ, ଗାଡ଼ି, ବନ୍ଧୁକ ଦେବା ପାଇଁ ମଧ୍ୟ ଯୋଜନା କରାଗଲା। ହେଲେ ଯୋଜନାକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ବନ ବିଭାଗକୁ ଚ୍ୟାଲେଞ୍ଜ କରି ଶିକାରୀମାନେ ବେଧଡ଼କ ଶିକାର କରୁଛନ୍ତି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟ କରାଯିବା ଆବଶ୍ୟକ ବୋଲି କହିଛନ୍ତି ବନ୍ୟଜନ୍ତୁ ପ୍ରେମୀ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଶିକାର ରୋକାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଧରିହେବ ବୋଲି ସେ କହିଛନ୍ତି।
ଏଇଟା ମୋତେ ମାନେ ଆମର ଇତିହାସରେ, ଓଡ଼ିଶା ଇତିହାସରେ ପ୍ରଥମ ଯେ ରାଜଧାନୀର ମଧ୍ୟଭାଗରୁ, ଏ ବରମୁଣ୍ଡା ମଧ୍ୟଭାଗ ହେଲାଣି, ରାଜଧାନୀର ମଧ୍ୟଭାଗରୁ ଗୋଟେ ଲିଓପାର୍ଡ ସ୍କିନ୍ ଜବତ ହେଲା। ଭୟ ନ କଲା ଭୁବନେଶ୍ୱର କାହିଁ ଆସିପାରିଲେ? କାହାକୁ ଭୟ କରୁନାହାନ୍ତି? STF ତ କାମ କରୁଛି, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର।
କିଏ ସେଇ ବଡ଼ ବାବୁ ଯାହାଙ୍କୁ ଖୁସି କରିବା ପାଇଁ ମୟୂରଭଞ୍ଜରୁ ରାଜଧାନୀକୁ ବାଘ ଛାଲ ଆଣିଥିଲେ ଅଭିଯୁକ୍ତ ଜଣକ, ଯାହାକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର STF team. Bhubaneswar camera person କୃପାସିନ୍ଧୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଚଳିତ ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିରର 154 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହୋଇଛି। କରୋନା କଟକଣା ଯୋଗୁଁ ଆୟ କମିଥିବାରୁ ଅନଲାଇନ୍ ଡୋନେସନ ବ୍ୟବସ୍ଥା ଆରମ୍ଭ କରାଯିବ। ନାଗାର୍ଜୁନ ବେଶ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଶନିବାର ବୈଠକ ପରେ ନିଆଯିବ। ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ଡିସେମ୍ବର ତୃତୀୟ ସପ୍ତାହ ପରେ ନିଆଯିବ। ସମୁଦାୟ 8ଟି ଦୁଆରକୁ ରୂପା ଖଞ୍ଜିତ କରିବା ପାଇଁ ପ୍ରାଥମିକ ଭାବରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି।
ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମିଳିଲା ଅନୁମୋଦନ। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦିତ। କରୋନା ପାଇଁ ଅନଲାଇନ ଡୋନେସନ ବ୍ୟବସ୍ଥା। ଶ୍ରୀମନ୍ଦିରର 8ଟି ଦୁଆରକୁ ରୂପା ଛାଉଣି ପାଇଁ ନିଷ୍ପତ୍ତି। କରୋନା କଟକଣା ଯୋଗୁଁ ଚଳିତ ବର୍ଷର ବଜେଟ୍ ଅନୁମୋଦିତ ହୋଇନଥିବାରୁ ବିଳମ୍ବରେ ଏହା ପରିଚାଳନା କମିଟିରେ ଅନୁମୋଦିତ ହୋଇଛି। ପ୍ରାୟ 154 କୋଟି ଟଙ୍କାର ସମତୁଲ ବଜେଟ୍ ଅନୁମୋଦିତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। କରୋନା କଟକଣା ଯୋଗୁଁ ଆୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଓ ବ୍ୟୟ ବଢୁଥିବାରୁ ଅନଲାଇନ ଡୋନେସନ ବ୍ୟବସ୍ଥା ଲାଗୁ କରାଯିବ। ଭକ୍ତମାନଙ୍କୁ ଅନଲାଇନରେ ଦାନ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ଆସନ୍ତା 27 ତାରିଖରେ ହେଉଥିବା ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆସନ୍ତା ଶନିବାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପତିତପାବନଙ୍କର ନାଗାର୍ଜୁନ ବେଶ ହେବ କି ନାହିଁ, ଯଦି ହୁଏ ଦର୍ଶନ ବ୍ୟବସ୍ଥା କିପରି ହେବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ।
2020-2021ର ବଜେଟ୍ ଥିଲା, ଯାହା କୋଭିଡ ପାଇଁ ସେ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଆପ୍ରୁଭ୍ ହେଇପାରିନଥିଲା, ସେଟା ଆଜି ଆପ୍ରୁଭ୍ ହେଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି, ମନ୍ଦିର ପରିଚାଳନା ଚାଲୁ ରହିଛି। ତା ଛଡ଼ା କୋଭିଡ ପାଇଁ ବି ଆମର କୋଭିଡ କେୟାର ହୋମ୍ ହେଇଥିଲା ସେବାୟତମାନଙ୍କ ପାଇଁ। ଆମର ଆଡିସନାଲ କିଛି ଫଣ୍ଡିଂ ଦିଆ ହେଇଥିଲା ତାଙ୍କର ଗୁଜାରା କରିବା ପାଇଁ, ତାଙ୍କ ଚାଲିବା ପାଇଁ। ସେସବୁ ପାଇଁ ଆମର ଖର୍ଚ୍ଚ ଟିକେ ଏ ବର୍ଷ ଇନକ୍ରିଜ୍ ହେଇଛି। ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଠାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା।
ସେହିପରି ଶ୍ରୀମନ୍ଦିର ଖୋଲିବା ନେଇ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ଖୋଲିଲେ ଦର୍ଶନ ବ୍ୟବସ୍ଥା, ନୀତି ସମ୍ପାଦନ ସମ୍ପର୍କରେ ବିଭିନ୍ନ ନିଯୋଗ ସହ ଆଲୋଚନା କରି ମନ୍ଦିର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେହିପରି ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିରର ସୋସିଆଲ ମିଡିଆ ବ୍ୟବସ୍ଥାକୁ ଅଧିକ ସକ୍ରିୟ ଓ ଗୁରୁତ୍ୱ ଦିଆଯିବ।
ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ ୱିକ୍ ଅନୱାର୍ଡସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ଏ ଦର୍ଶନ ଯଦି ଯେତେବେଳେ ଖୋଲିବ ସେ ପାଇଁ ଆମକୁ ଦରକାର ପଡ଼ିବ, ତ ଆମେ 36 ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା।
କେମିତି ଭକ୍ତମାନ ପିଲଗ୍ରିମମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିହେବ, ଆଉ ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏଇସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଲସ୍ ହେଇଛି, ତ ତାକୁ ଆଗାମୀ ବର୍ଷକୁ ଦେଖିକି ସେଇ
ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟିର ବୈଠକରେ ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଅଖିଳେଶ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ଭାଗ ନେଇଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କୋଣାର୍କ ଇକୋ ରିଟ୍ରିଟ୍ ସଫଳତା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱରେ ଏକ ଇକୋ ରିଟ୍ରିଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25ଟି କଟେଜ ବ୍ୟବସ୍ଥା କରାଯାଇଛି। କଟେଜର ମୂଲ୍ୟ 6,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିବ। ସମ୍ବଲପୁରୀ ହସ୍ତତନ୍ତ୍ରର ପ୍ରଦର୍ଶନୀ ଷ୍ଟଲ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଟୁରିଷ୍ଟମାନଙ୍କ ପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ବ୍ୟବସ୍ଥା ସହ ଦେବ୍ରିଗଡ଼ ଅଭୟାରଣ୍ୟ ବୁଲିବା, ଆଖପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ତ ଆମେ ଚାହିଁଲୁ ପର୍ଯ୍ୟଟନ ବିଭାଗ ଏଥର ଯେ ଆମେ ଓଡ଼ିଶାରେ ଅନ୍ୟ ଜାଗାରେ କରିବା ପାଇଁ, ଯେଉଁଥିରେ ଇଏ product eco retreat one of its kind in India। ଏଠି ସରକାର ଏକ ନିଷ୍ପତ୍ତି ନେଲେ ଯେ ହୀରାକୁଦ, ଯୋଉଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗେମ୍ ଚେଞ୍ଜର ହବ।
ସ୍ୱାଗତ। ଏସ୍ସିବି ମେଡିକାଲ ରାସ୍ତାର ସମ୍ପ୍ରସାରଣ ତଥା ସୌନ୍ଦର୍ଯ୍ୟକରଣ କାମ ଶେଷ ହେବା ପରେ ଏବେ ପୁଣି ଥରେ ରାଣୀହାଟଠାରୁ କଲ୍ୟାଣୀନଗର ପର୍ଯ୍ୟନ୍ତ ଥିବା କେନାଲର ଉଭୟ ପାର୍ଶ୍ୱ ରାସ୍ତାର ସମ୍ପ୍ରସାରଣ କାମ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଯୋଜନା କରିସାରିଲେଣି ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ଏହି କେନାଲ ରାସ୍ତାରେ ବ୍ୟବସାୟ କରୁଥିବା ଛୋଟ ଛୋଟ ବ୍ୟବସାୟୀ। ଅପରପଟେ ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ପରେ ସମସ୍ତଙ୍କୁ ନିଶ୍ଚିତ ରୂପେ ଥଇଥାନ କରାଯିବ।
ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା କେନାଲର ଉଭୟ ପାର୍ଶ୍ୱର ରାସ୍ତାର ସମ୍ପ୍ରସାରଣ ତଥା ସୌନ୍ଦର୍ଯ୍ୟକରଣ କରାଯାଇଛି। ଫଳରେ ଏବେ ଏସ୍ସିବି ମେଡିକାଲକୁ ଯାତାୟାତରେ ଢେର ସୁବିଧା ହେଉଛି। ଏହି ରାସ୍ତା ପରେ ପରେ ଏବେ କେନାଲର ଉଭୟ ପାର୍ଶ୍ୱର ରାସ୍ତାକୁ ରାଣୀହାଟଠାରୁ କଲ୍ୟାଣୀ ନଗର ପର୍ଯ୍ୟନ୍ତ ପ୍ରଶସ୍ତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଏଥିପାଇଁ ଏହି ରାସ୍ତା କଡ଼ରେ ଦୀର୍ଘ ବର୍ଷ ହେବ ଛୋଟ ଛୋଟ କେବିନ ପକାଇ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କ ବାବଦରେ ସର୍ଭେ କରିଛି କଟକ ମହାନଗର ନିଗମ। ହେଲେ ଉଚ୍ଛେଦକୁ ନେଇ ଏହି ଛୋଟ ଛୋଟ ବ୍ୟବସାୟୀମାନେ ଢେର ଚିନ୍ତାରେ। ଯଦି ସେମାନଙ୍କୁ ଉଚ୍ଛେଦ କରି ସଠିକ ସ୍ଥାନରେ ଥଇଥାନ କରାଯାଏ, ତେବେ ସେମାନେ ଉପକୃତ ହୋଇପାରିବେ, ଅନ୍ୟଥା ବେରୋଜଗାର ହୋଇଯିବାର ଆଶଙ୍କା ପ୍ରକାଶ କରି ଏବେଠାରୁ ଚିନ୍ତାରେ ବ୍ୟବସାୟୀ।
10-12 ବର୍ଷ ହେଲାଣି ଦୋକାନ କଲୁଣି। ଏ ଜାଗା ବହୁତ ଅସନା ହେଇ ପଡ଼ିଥିଲା, ତେଣୁକରି ଏଠି ଲୋକମାନେ ଅନ୍ଧାରରେ ବହୁତ ଅସନା ବି କରୁଥିଲେ ଆଉ ଏଠି ଆଣ୍ଟି ସୋସିଆଲ ଲୋକ ରହୁଥିଲେ। ତ ଆମେ କଲା ପରେ କିଛି ଲୋକ ଯିବା ଆସିବା ବି କଲେ ଆଉ ଲୋକ ଗଛ ବି କିଣୁଛନ୍ତି, ତ ସେଇଟା ଚାଲୁଛୁ। ତାପରେ ଏବେ ଭଙ୍ଗା ଭଙ୍ଗି ହେଇଯିବ ବୋଲିକି ଭାରି ଦୁଃଖ ଲାଗୁଛି। ଆଉ ମ୍ୟୁନିସିପାଲିଟି ତରଫରୁ ଆମକୁ ଗୋଟେ କୋର୍ଟ ବାର ନମ୍ବର ଦିଆଯାଇଛି ଆଉ ସେ କହିଛନ୍ତି ଆମକୁ ଥଇଥାନ କରିବେ ବୋଲି। ଦେଖୁଛୁ ଏ ଯେଉଁ ଜୋବ୍ରାରେ ଯେଉଁମାନଙ୍କ ମାଛ ଗୋଦାମ ତାଙ୍କୁ ଭାଙ୍ଗି ଭୁଙ୍ଗି ଯାଇଛି, ସେମାନେ ଏବେ ଗୋଟେ ପେପରରେ ଦେଖିଥିଲୁ ଯେ ତାଙ୍କର ଡିମାଣ୍ଡଟା ଶୁଣା ହେଇନି, ସେଇଥିପାଇଁ ଟିକେ ବି ଭୟ ଲାଗୁଛି।
ତେବେ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଉଚ୍ଛେଦ ପରେ ଥଇଥାନ କରିବା ପାଇଁ ଯୋଜନା କରାଯାଇଛି। ଯେଉଁଭଳି ଭାବେ ଏସ୍ସିବି ମେଡିକାଲ ରାସ୍ତାର ଲୋକଙ୍କୁ ଉଚିତ ଅର୍ଥରାଶି ପ୍ରଦାନ କରାଯାଇ ତଥା ବିକଳ୍ପ ସ୍ଥାନ ପ୍ରଦାନ କରାଯାଇ ଥଇଥାନ କରାଯାଇଛି, ସେହିଭଳି ଭାବେ ଏସବୁ ସ୍ଥାନର ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମଧ୍ୟ ଥଇଥାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସମ୍ପ୍ରସାରଣ ପାଇଁ ଆମର ସିଏମସି ତରଫରୁ ସର୍ଭେ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ। ନିଶ୍ଚିତ ଭାବରେ ଯେମିତି ଆପଣ ଦେଖିଥିଲେ ଯେ ଜୋବ୍ରାରୁ ଆମେ ରାଣୀହାଟ ପର୍ଯ୍ୟନ୍ତ ଆମେ ଆଣିଥିଲୁ, ସେଇଭଳି ଭାବରେ ସେଠି ମଧ୍ୟ ଥଇଥାନ କରାଯିବ ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।
କେବଳ ଏହି ଛୋଟ ଛୋଟ ବ୍ୟବସାୟୀ ଚିନ୍ତାରେ ଅଛନ୍ତି ତାହା ନୁହେଁ, କେନାଲର ଉଭୟ ପାର୍ଶ୍ୱରେ ଦୀର୍ଘ ଦିନରୁ ଘର କରି ରହୁଥିବା ବସ୍ତି ବାସିନ୍ଦା ମଧ୍ୟ ଢେର ଚିନ୍ତାରେ। ସେମାନେ ଥଇଥାନ ଦାବି କରି ବାରମ୍ବାର ଜିଲ୍ଲାପାଳ ଏବଂ ସିଏମସି କାର୍ଯ୍ୟାଳୟ ଘେରାଉ କଲେଣି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆରମ୍ଭ ହେଲା ମାଲବାର ନୌସେନାର ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ। ଚଳିତ ସମରାଭ୍ୟାସ ଆରବ ସାଗରରେ ଆୟୋଜିତ ହେଉଛି। ଭାରତ ପକ୍ଷରୁ ସମରାଭ୍ୟାସରେ ଯୁଦ୍ଧ ଜାହାଜ ବିକ୍ରମାଦିତ୍ୟ ସାମିଲ ହୋଇଛି। ଏଥିସହିତ ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ ମଧ୍ୟ ଯୋଗ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ କ୍ୱାଡ ଦେଶମାନେ କିଭଳି ନିଜର ଶକ୍ତି ଏବଂ ସାମର୍ଥ୍ୟ ପ୍ରଦର୍ଶନ କରିବେ, ସେଥିପାଇଁ ନଜର ରହିବ। ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ବିବାଦ ବଢୁଥିବା ବେଳେ ଏହି ସମରାଭ୍ୟାସକୁ ଦେଖି ଚକିତ ହୋଇଛି ଡ୍ରାଗନ। ଏହି ଯୁଦ୍ଧ ଅଭ୍ୟାସ ଦ୍ୱାରା ଦେଶ ଦେଶ ମଧ୍ୟରେ ଶାନ୍ତି ଏବଂ ସମନ୍ୱୟ ରହିବ ବୋଲି ଭାରତ କହିଛି। ରୁଷ ଦ୍ୱାରା ଆୟୋଜିତ 12ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଚାରି ଦେଶ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ବ୍ରିକ୍ସ ସମ୍ମିଳନୀରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ନେଇ ଆଭିମୁଖ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଦେଶକୁ କଡ଼ା ସମାଲୋଚନା କରିଥିଲେ। ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି ତାଙ୍କ ମତ ରଖିଛନ୍ତି। ଜାତୀୟ ସୁରକ୍ଷା କ୍ଷେତ୍ରରେ ପରିବର୍ତ୍ତନ ନେଇ ମୋଦି ଆଶାବ୍ୟକ୍ତ କରିଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିବା ଦେଶକୁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ବୋଲି କହିଛନ୍ତି। କରୋନା ସମୟରେ ଭାରତର କାର୍ଯ୍ୟଶୈଳୀ ବେଶ୍ ସହାୟକ ଥିଲା। ଏହା ସହିତ ଆଗାମୀ ସମୟରେ କରୋନା ଟିକା ସାଧାରଣରେ ବଣ୍ଟନ କରିବା ନେଇ ପ୍ରସ୍ତାବ ରଖିଛନ୍ତି। 12ତମ ବ୍ରିକ୍ସ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଧ୍ୟକ୍ଷତା କରିଛନ୍ତି। 2021ରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଭାରତ ପ୍ରମୁଖ ଭୂମିକା ସଂଗ୍ରହ କରିବା ସହ ଆୟୋଜକ ରାଷ୍ଟ୍ର ଭାବେ ଅଧ୍ୟକ୍ଷତା କରିବ।
वर्तमान वास्तविकताओं के अनुसार काम नहीं कर रहे हैं। WTO, IMF, WHO जैसे इंस्टीट्यूशंस में भी सुधार होना चाहिए। एक्सेलेंसीज, आतंकवाद आज विश्व के सामने सबसे बड़ी समस्या है।
ଗୁପକର ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। ଏହି ମେଣ୍ଟକୁ ଅପବିତ୍ର ମେଣ୍ଟ କହିବା ସହ ଏହାଦ୍ୱାରା ତିରଙ୍ଗାକୁ ଅସମ୍ମାନ ବୋଲି କହିଛନ୍ତି ଗୃହମନ୍ତ୍ରୀ। ମେଣ୍ଟ ଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ରହିଛି। ଗୁପକର ମେଣ୍ଟ ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ ଅନ୍ୟ ଦେଶର ମଧ୍ୟସ୍ଥତା ଦାବି କରୁଥିବା କହିଛନ୍ତି ଅମିତ ଶାହା। ଏହି ଗୁପକର ମେଣ୍ଟ ଧାରା 370କୁ ପୁଣି ଥରେ ଲାଗୁ କରିବା ପାଇଁ ଦାବି କରୁଛି। ଏଭଳି ହେଲେ ଦଳିତ ମହିଳା ଏବଂ ଆଦିବାସୀ ମହିଳାଙ୍କ ଅଧିକାର ଛଡ଼ାଇ ନେବ। ଏଭଳି ମେଣ୍ଟକୁ କଂଗ୍ରେସ ସମର୍ଥନ କରୁଛି କି ନାହିଁ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଜବାବ ମାଗିଛନ୍ତି ଅମିତ ଶାହା। ଲଭ୍ ଜିହାଦକୁ ନେଇ ମଧ୍ୟପ୍ରଦେଶରେ ଆସିବ ନୂଆ ଆଇନ। ଏନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ଆସନ୍ତା ବିଧାନସଭା ଅଧିବେଶନରେ ଲଭ୍ ଜିହାଦ ବିଧେୟକ ଆଣିବାକୁ ନେଇ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। ଏହା ଏକ ଜାମିନ ବିହୀନ ଅପରାଧ ଭାବେ ଜଣାଯିବ। ଏଥିରେ 5 ବର୍ଷ ଦଣ୍ଡର ବ୍ୟବସ୍ଥା ରଖାଯିବ। ଯେଉଁମାନେ ଲଭ୍ ଜିହାଦରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ମୁଖ୍ୟ ଅପରାଧୀ ଭାବେ ଗଣାଯିବ। ଯଦି କେହି ସ୍ୱେଚ୍ଛାକୃତ ଭାବେ ପରିବର୍ତ୍ତନ କରି ବିବାହ କରିବାକୁ ଚାହାନ୍ତି, ସେମାନେ ଏକ ମାସ ପୂର୍ବରୁ କଲେକ୍ଟର ଅଫିସରେ ଆବେଦନ କରିପାରିବେ। ଆଇନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।